ସୁପ୍ରଭାତ। କେମିତି ଅଛ ସମସ୍ତେ? ଆଶା କରେ ସମସ୍ତେ ଭଲରେ ଥିବ। ଭଗବାନଙ୍କ ଦୟାରୁ ମୁଁ ମଧ୍ୟ ଭଲରେ ଅଛି। ତୁମମାନଙ୍କ ପାଇଁକି ଦେଖ, ବ୍ୟକ୍ତିକ ଲକ୍ଷ୍ୟ ଆଉ ସାମାଜିକ ଲକ୍ଷ୍ୟ ଶିକ୍ଷାର ଭିତ୍ତି। ପ୍ରାରମ୍ଭିକ ଶିକ୍ଷା ଯେଉଁଟା ରହିଛି FC1, ତୁମର ସେଇଟା ଷ୍ଟାର୍ଟ ହେଇକି ଦୁଇଟା ଭିଡ଼ିଓ ମୁଁ ଅଲରେଡ଼ି ଦେଇଦେଇଛି। ତୁମେମାନେ ଭିଡ଼ିଓ ଗୁଡ଼ିକ, ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖିବ ଏବଂ ଜାଣିବ ଅନେକ କଥା। ଆଉ ତୁମେମାନେ ଭିଡ଼ିଓ ଗୁଡ଼ିକୁ ନିୟମିତ ଭାବରେ ଦେଖ, ସୋ that କିଛି ବି ଡାଉଟ୍ ହେଲେ କି କ'ଣ ହେଲେ ତୁମେମାନେ ବୁଝିପାରିବ। ଏକ୍ଜାମ୍ ଟାଇମ୍ରେ ଅଳ୍ପ ଅଳ୍ପ ଭିଡ଼ିଓ ଦେଖି ବହୁତ ଜିନିଷ ମନେ ରଖିପାରିବ, ସୋ that ପରୀକ୍ଷାରେ ଗୁଡ୍ ମାର୍କ ମଧ୍ୟ ସ୍କୋର କରିପାରିବ। ହେଲା ତ ପିଲାମାନେ, ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ବହୁତ ପରିମାଣରେ କର ଏବଂ ସାଙ୍ଗସାଥିମାନଙ୍କ ସହିତ ସେୟାର କର ଆଉ ଭିଡ଼ିଓରେ ଯାହା ଅଛି ସେଟା ବୁଝିବାକୁ ଚେଷ୍ଟା କର। ଠିକ୍ ଅଛି? ତ ଆଜି ଆମେ ଷ୍ଟାର୍ଟ କରିବା ଯେଉଁ ଶିକ୍ଷାର ବ୍ୟକ୍ତିକ ଲକ୍ଷ୍ୟ ଓ ସାମାଜିକ ଲକ୍ଷ୍ୟ। ଅଲରେଡ଼ି ମୁଁ ଏଇଟା ଷ୍ଟାର୍ଟ କରିଦେଇଥିଲି, ହେଲା। ତ ବ୍ୟକ୍ତିକ ଲକ୍ଷ୍ୟ, ସାମାଜିକ ଲକ୍ଷ୍ୟର ତିନିଟା ପଏଣ୍ଟ ରହିଥିଲା, ଯେଉଁଟା କହିଥିଲି ତୁମର ସୁନାଗରିକ ଗଠନ, ନେତୃତ୍ୱ ବିକାଶ ଆଉ ଜାତୀୟ ସଂହତି। ତ ତାକୁ ବେସ୍ କରିକି ତୁମ ପାଇଁ କାମ ଦେଇଛି, ଶିକ୍ଷାର ଅନ୍ୟ କେତୋଟି ସାମାଜିକ ଲକ୍ଷ୍ୟର ଯଥାର୍ଥତା ଉଲ୍ଲେଖ କର। ବୁଝିଲା? ଏଇଟା ନିଜ ଓନ୍ ୱାର୍ଡ଼ସରେ ତୁମେ ଲେଖିବ। ତୁମ ପାଇଁ କାମ, ଶିକ୍ଷାର ଅନ୍ୟ କେତୋଟି ସାମାଜିକ ଲକ୍ଷ୍ୟ ଯଥାର୍ଥତା ଉଲ୍ଲେଖ କର। ସବୁବେଳେ ସମାଜ ବା ସୋସାଇଟାଲ ଭ୍ୟାଲ୍ୟୁ ଯଦି ଆମେ ଦେବା, ତାହେଲେ ଆମେ ଶିକ୍ଷାର ସାମାଜିକ ଲକ୍ଷ୍ୟକୁ ପ୍ରତିପାଦନ କରିବା। ତ ସବୁବେଳେ ସେଇଟାକୁ ସୋସାଇଟି ପାଇଁ ଯେଉଁଟା ଭଲ ହେବ, ଯେମିତି ଜାତୀୟ ସଂହତି, ନେତୃତ୍ୱ ବିକାଶ, ସୁନାଗରିକ ଗଠନ, ସେଇଭଳି ଆଉ କ'ଣ କ'ଣ ହେଇପାରିବ ତୁମେମାନେ ନିଜ ମନରୁ ଭାବି ଲେଖିବ। ତ ଉପରୋକ୍ତ ଆଲୋଚନାରୁ ଏହା ସ୍ପଷ୍ଟ ଯେ ଗଣତନ୍ତ୍ର ରାଷ୍ଟ୍ରରେ ଶିକ୍ଷାର ସାମାଜିକ ଲକ୍ଷ୍ୟ ଉଗ୍ର ସମାଜତାନ୍ତ୍ରିକ ଚିନ୍ତାଧାରାଠାରୁ ଭିନ୍ନ ଏବଂ ଶିକ୍ଷାର ବ୍ୟକ୍ତିକ ଲକ୍ଷ୍ୟର ପରିପୂରକ। ପରିପୂରକ ପିଲାମାନେ ବୁଝିପାରୁଛ, ଯେମିତି 0 ଡିଗ୍ରୀ, 0 ଡିଗ୍ରୀରୁ 90 ଡିଗ୍ରୀ ହେଲେ ଅନୁପୂରକ ଆଉ 180 ଡିଗ୍ରୀ ହେଲେ କ'ଣ ହେବ? ପରିପୂରକ। ମାନେ 0 ଡିଗ୍ରୀ ସହିତ ତାର କିଛି ସମ୍ବନ୍ଧ ନାହିଁ 180ର। ଯେହେତୁ ଗୋଟିଏ ସରଳରେଖା ରହୁଛି, 0 ଡିଗ୍ରୀ ଗୋଟିଏ ପଟେ ରହୁଛି, 180 ଡିଗ୍ରୀ ଆଉ ଗୋଟେ ପଟେ ରହୁଛି। ତ ସେଇଭଳି ଗଣତନ୍ତ୍ର ରାଷ୍ଟ୍ରରେ ଶିକ୍ଷାର ସାମାଜିକ ଲକ୍ଷ୍ୟ ଉଗ୍ର ସମାଜତାନ୍ତ୍ରିକ ଚିନ୍ତାଧାରାଠାରୁ ସବୁବେଳେ ଭିନ୍ନ ଆଉ ଶିକ୍ଷାର ବ୍ୟକ୍ତିକ ଲକ୍ଷ୍ୟର ପରିପୂରକ। ବ୍ୟକ୍ତିକ ଲକ୍ଷ୍ୟ ଅଲଗା ଏବଂ ସାମାଜିକ ଲକ୍ଷ୍ୟ ଅଲଗା। ବ୍ୟକ୍ତିର ବିକାଶ ସାଧନ କରିବାର ଯେଉଁ ଲକ୍ଷ୍ୟ, ତାହା ହେଉଛି ବ୍ୟକ୍ତିକ, ଆଉ ସମାଜ ବା ସୋସାଇଟି ପାଇଁ ଯେଉଁ ଲକ୍ଷ୍ୟ ରହୁଛି, ତାହା ହେଉଛି ସାମାଜିକ। ଉଭୟ ଲକ୍ଷ୍ୟ ପରସ୍ପର ବିରୋଧୀ ନୁହନ୍ତି। ଯେହେତୁ ବ୍ୟକ୍ତି ନିଜର ବିକାଶ ପାଇଁ ସାମାଜିକ ମାଧ୍ୟମ ପରିବେଷ୍ଟନୀ ଆବଶ୍ୟକ କରେ, ତେଣୁ ଶିକ୍ଷାର ସାମାଜିକ ଲକ୍ଷ୍ୟ ବ୍ୟକ୍ତିକ ଲକ୍ଷ୍ୟଠାରୁ ଅଲଗା ହୋଇପାରିବ ନାହିଁ। ବ୍ୟକ୍ତି ନିଜର ବ୍ୟକ୍ତିକ ଉନ୍ନତି କରିଲେ ହିଁ ସମାଜର ଉନ୍ନତି କରିପାରିବ। ତେଣୁ ଏହା ବ୍ୟକ୍ତିକ ଲକ୍ଷ୍ୟ ସାମାଜିକ ଲକ୍ଷ୍ୟଠାରୁ ଅଲଗା ନୁହେଁ। ତେଣୁ ଶିକ୍ଷାବିତ୍ ରସ୍ଙ୍କ ମଧ୍ୟରେ, ଶିକ୍ଷାବିତ୍ ରସ୍ ଜଣେ ଥିଲେ, ତ ତାଙ୍କ ମତରେ ବ୍ୟକ୍ତିର ଉନ୍ନତିରେ ସମାଜର ଉନ୍ନତି, ସମାଜର ଉନ୍ନତିରେ ବ୍ୟକ୍ତିର ଉନ୍ନତି ସାଧିତ ହୁଏ। ଏହି ଦୁଇ ପ୍ରକାର ଲକ୍ଷ୍ୟ ମଧ୍ୟରେ ମଧୁର ସମନ୍ୱୟ ରହିଛି। ସେଥିପାଇଁ ସମାଜର ଜଣେ ସଦସ୍ୟ ଭାବରେ ବ୍ୟକ୍ତିର ସର୍ବୋଚ୍ଚ ବିକାଶକୁ ଶିକ୍ଷା ବୋଲି କୁହାଯାଏ। ତାହେଲେ ଏଠି ପିଲାମାନେ ଗୋଟେ କି ପଏଣ୍ଟ ମନେ ରଖିଥାଅ, ଶିକ୍ଷାବିତ୍ ରସ୍। ହେଲା ତ ଶିକ୍ଷାବିତ୍ ରସ୍ଙ୍କ ମତରେ ବ୍ୟକ୍ତିର ଉନ୍ନତିରେ ସମାଜର ଉନ୍ନତି ଆଉ ସମାଜର ଉନ୍ନତିରେ ବ୍ୟକ୍ତିର ଉନ୍ନତି ବା ଭାଇସ୍ ଭର୍ସା। ତ ଏଇ ଜିନିଷଟା ମନେ ରଖିବ। ଶିକ୍ଷାବିତ୍ ରସ୍ କ'ଣ କହିଥିଲେ? ବ୍ୟକ୍ତିର ଉନ୍ନତିରେ ସମାଜର ଉନ୍ନତି, ସମାଜର ଉନ୍ନତିରେ ବ୍ୟକ୍ତିର ଉନ୍ନତି। ତ ଏଇଟିକୁ ମନେ ରଖିବ। କ୍ୱେଶ୍ଚିନ୍ ତୁମର OTET ଆଉ ଅପକମିଂ ଯେଉଁ ଟର୍ମ ଏଣ୍ଡ ଏକ୍ଜାମ୍ ଆସୁଛି, ସେଥିରେ ମଧ୍ୟ ପଡ଼ିବ। ତ ଦେଖ, ସେଥିପାଇଁ ସମାଜର ଜଣେ ସଦସ୍ୟ ଭାବରେ ବ୍ୟକ୍ତିର ସର୍ବୋଚ୍ଚ ବିକାଶକୁ ଶିକ୍ଷା ବୋଲି କୁହାଯାଏ। ଶିକ୍ଷାବିତ୍ ହରମାନ ହର୍ନ ଜଣେ ଥିଲେ, ତ ତାଙ୍କ ମତରେ ଶିକ୍ଷାର ଅର୍ଥ ଏତେ ବ୍ୟାପକ ଯେ କୌଣସି ଏକ ନିର୍ଦ୍ଦିଷ୍ଟ ଲକ୍ଷ୍ୟ, ବ୍ୟକ୍ତିକ ବା ସାମାଜିକ, ଏହାର ବ୍ୟାପକତାକୁ ପରିସ୍ଫୁଟ କରିପାରିବ ନାହିଁ। ତାହେଲେ ଶିକ୍ଷାବିତ୍ ହରମାନ ହର୍ନଙ୍କ ମତରେ କ'ଣ ଶିକ୍ଷାର ଅର୍ଥ? ବ୍ୟାପକ ଅର୍ଥ ହେଉଛି ଯେ କୌଣସି ନିର୍ଦ୍ଦିଷ୍ଟ ଲକ୍ଷ୍ୟ, ବ୍ୟକ୍ତିକ ବା ସାମାଜିକ, ଏହାର ବ୍ୟାପକତାକୁ ପରିସ୍ଫୁଟ କରିପାରିବ ନାହିଁ। ବ୍ୟକ୍ତିକ ଲକ୍ଷ୍ୟକୁ ସେ ପରିପ୍ରକାଶ କରିପାରିବ ନାହିଁ କିମ୍ବା ସାମାଜିକ ଲକ୍ଷ୍ୟକୁ ମଧ୍ୟ ପରିପ୍ରକାଶ କରିପାରିବ ନାହିଁ। ବ୍ୟକ୍ତିକ ବା ସାମାଜିକ ଲକ୍ଷ୍ୟର କାହିଁ କେତେ ଗୁଣ ଉର୍ଦ୍ଧ୍ୱରେ ହେଉଛି ଶିକ୍ଷାର ଅର୍ଥ। ବୁଝିହେଲା? ବ୍ୟକ୍ତିକ ଠାରୁ ମଧ୍ୟ ବହୁତ ଅଧିକ। ବ୍ୟକ୍ତି ଯେତେ ଚାହୁଁଥାଏ ବ୍ୟକ୍ତି ନିଜକୁ ଡେଭଲପ୍ କରିବା ପାଇଁ, ତାଠୁ କାହିଁ କେତେ ଗୁଣ ବ୍ୟକ୍ତି ନିଜକୁ ଡେଭଲପ୍ କରିପାରେ ଏଇ ଶିକ୍ଷା ଦ୍ୱାରା। ଏବଂ ସାମାଜିକ ଭ୍ୟାଲ୍ୟୁ ବା ସୋସାଇଟାଲ ଭ୍ୟାଲ୍ୟୁ ବ୍ୟକ୍ତି ଯେତେ ଦେବାକୁ ଚାହେଁ ସୋସାଇଟିକୁ, ଏହି ଶିକ୍ଷା ଦ୍ୱାରା ସେ କ'ଣ ଯେ କେତେ ଜିନିଷ ସୋସାଇଟିକୁ ଦେଇଥାଏ, ସେ ନିଜେ ମଧ୍ୟ ଜାଣିନଥାଏ। ତେଣୁ ଶିକ୍ଷାର ଅର୍ଥ ଏତେ ବ୍ୟାପକ, ଯାହା କହିଛନ୍ତି କିଏ? ଶିକ୍ଷାବିତ୍ ହର୍ନ, ହରମାନ ହର୍ନ। ବୁଝିହେଲା? କୌଣସି ଏକ ନିର୍ଦ୍ଦିଷ୍ଟ ଲକ୍ଷ୍ୟ, ବ୍ୟକ୍ତିଗତ ବା ସାମାଜିକ, ଏହାର ବ୍ୟାପକତାକୁ ପରିସ୍ଫୁଟ କରିପାରିବ ନାହିଁ। ତ ଏଇଠି ମନେ ରଖିବ, ହରମାନ ହର୍ନ, ଶିକ୍ଷାର ନିର୍ଦ୍ଦିଷ୍ଟ ଲକ୍ଷ୍ୟ ବ୍ୟାପକତାକୁ ଏହାର ପରିସ୍ଫୁଟ କରିପାରିବ ନାହିଁ।
ଅବଶ୍ୟ ପ୍ରତ୍ୟେକ ଲକ୍ଷ୍ୟରେ କିଛି ନା କିଛି ବିଶେଷତ୍ୱ ରହିଛି, କିନ୍ତୁ କୌଣସି ଗୋଟିକରେ ପୂର୍ଣ୍ଣତା ନାହିଁ। ସୁତରାଂ ଶିକ୍ଷାର ଏକ ସମ୍ବନ୍ଧ ଲକ୍ଷ୍ୟ ନିମ୍ନଲିଖିତ ବିଷୟ ପ୍ରତି ଦୃଷ୍ଟି ଦିଆଯିବା ଆବଶ୍ୟକ। ତାହେଲେ ଶିକ୍ଷାର ଏକ ସମୃଦ୍ଧ ଲକ୍ଷ୍ୟ କ'ଣ? ଉଭୟ ବ୍ୟକ୍ତିଗତ ଓ ସାମାଜିକ ଲକ୍ଷ୍ୟ, ଉତ୍ତମ ବିବେଚନା ଓ ସ୍ୱାଧୀନ ଚିନ୍ତାଧାରା ଚିନ୍ତାଶକ୍ତିର ବିକାଶ, ନୂତନ ତଥା ଉନ୍ନତ ଭାବଧାରା ଗ୍ରହଣର କ୍ଷମତା, ସାଂସ୍କୃତିକ, ସାହିତ୍ୟିକ, ବୈଷୟିକ ଐତିହ୍ୟ ପ୍ରତି ଅନୁରାଗ, ସୁନାଗରିକତା, ସୃଜନଶୀଳତା, ସମାଜସେବା, ସାମାଜିକ ଦକ୍ଷତା ଓ ଉତ୍ପାଦନ କ୍ଷମତା ଏବଂ ଆଧ୍ୟାତ୍ମିକ ବିକାଶ ବା ସ୍ପିରିଚୁଆଲିଟି। ବୁଝିହେଲା? ତ ଏତିକି ଜିନିଷ ତୁମେ ମନେ ରଖିବ କ'ଣ କ'ଣ ରହିଛି। ଶିକ୍ଷାବିତ୍ ହରମାନ ହର୍ନଙ୍କ ପରେ ଯେଉଁଟା ଲେଖିଛି, ଶିକ୍ଷାର ସମୃଦ୍ଧ ଲକ୍ଷ୍ୟ କ'ଣ? ବେଳେବେଳେ କ୍ୱେଶ୍ଚିନ୍ରେ ପଚାରିବ ଶିକ୍ଷାର ସମୃଦ୍ଧ ଲକ୍ଷ୍ୟ କ'ଣ ଏବଂ ଶିକ୍ଷାର ସମୃଦ୍ଧ ଲକ୍ଷ୍ୟ ପ୍ରତି କ'ଣ କ'ଣ ଦୃଷ୍ଟି ଦିଆଯିବା ଆବଶ୍ୟକ। ତାହେଲେ କ'ଣ ତୁମ ଆନ୍ସର୍ ହେବ? ଦେଖ, ଏଠି ଆନ୍ସର୍ କେତେଟା ରହିଛି? 1, 2, 3, 4, 5, 6, 7। ତ ମନେ ରଖିବ, ଶିକ୍ଷାର ସମୃଦ୍ଧ ଲକ୍ଷ୍ୟ ରହୁଛି ତୁମର 7ଟି। ବୁଝିହେଲା? ଶିକ୍ଷାର ସମୃଦ୍ଧ ଲକ୍ଷ୍ୟ ଦେଖ ରହୁଛି ତୁମର 7ଟି। ଉତ୍ତମ ବିବେଚନା କରିବ ଆଉ ସ୍ୱାଧୀନ ଚିନ୍ତା ଶକ୍ତିର ବିକାଶ କରିବ। ବୁଝିହେଲା? ଉତ୍ତମ ବିବେଚନା ସମସ୍ତଙ୍କ ପ୍ରତି କରିବ ଏବଂ ସ୍ୱାଧୀନ ଚିନ୍ତା ଶକ୍ତି, କାହା ଦ୍ୱାରା ପରାଧୀନ ହୋଇ କୌଣସି ମତାମତ ଦେବ ନାହିଁ କି କାହାର ଚାପରେ ଆସି କୌଣସି ମତାମତ ଦେବ ନାହିଁ। ନିଜର ଯାହା ସ୍ୱାଧୀନ ଚିନ୍ତା ଶକ୍ତି ଅଛି ତାକୁ ବିକାଶ କରିବ। ନୂତନ ତଥା ଉନ୍ନତ ଭାବଧାରା ଗ୍ରହଣ କ୍ଷମତା, କୌଣସି ଅନୁନ୍ନତ କିମ୍ବା କୌଣସି ପୁରାତନ ଭାବଧାରାକୁ ସେ ଗ୍ରହଣ କରିବ ନାହିଁ। ଯାହା ନୂତନ ଏବଂ କିଛି ଉନ୍ନତ ଥିବ, ବୁଝିହେଲା, ସେଇ ଭାବଧାରା ଗ୍ରହଣ କରିବାର କ୍ଷମତା। କାହିଁକି ନା change is only constant. ସବୁବେଳେ କ'ଣ ହୁଏ? ସମାଜ, ସୋସାଇଟି, ଆମର ଆବଶ୍ୟକତା ଗ୍ରହଣ କରିବାର କ୍ଷମତା ମଧ୍ୟ ସବୁବେଳେ କ'ଣ ହୁଏ? ପରିବର୍ତ୍ତନଶୀଳ, ସବୁବେଳେ ପରିବର୍ତ୍ତନ ହେଉଥାଏ। ତେଣୁ ନୂତନ ଉନ୍ନତ ଭାବଧାରା ଗ୍ରହଣର କ୍ଷମତା ନିଶ୍ଚୟ ତା ଭିତରେ ଆସିବା ଦରକାର। ବୁଝିହେଲା? ସାଂସ୍କୃତିକ, ସାହିତ୍ୟିକ, ବୈଷୟିକ ଐତିହ୍ୟ ପ୍ରତି ଅନୁରାଗ, ଯେକୌଣସି ସୋସିଓ କଲଚରାଲ, ପଲିଟିକାଲ ଏବଂ ତୁମର ସାହିତ୍ୟ, ବୈଷୟିକ, ଟେକ୍ନୋଲୋଜିକାଲ ସବୁଗୁଡ଼ିକ ଐତିହ୍ୟ ଯେଉଁ ରହିଛି ତା ପ୍ରତି ତାର ଯଥେଷ୍ଟ ଅନୁରାଗ, ଭଲ ପାଇବା ରହିବା ଉଚିତ। ସୁନାଗରିକତା, ସୁନାଗରିକ ହେବ, ଅଲରେଡ଼ି ତୁମେ ଜାଣିଛ, ଗଣତାନ୍ତ୍ରିକ ରାଷ୍ଟ୍ର, ସୁନାଗରିକ ହେବାକୁ ପଡ଼ିବ। ସୃଜନଶୀଳତା, ତା ମଧ୍ୟରେ କ୍ରିଏଟିଭିଟି ସବୁବେଳେ ଭରପୁର ଥିବ। ସମାଜ ସେବା, ସାମାଜିକ ଦକ୍ଷତା ଆଉ ଉତ୍ପାଦନ କ୍ଷମତା, ସମାଜ ସେବା କରିବା ପାଇଁ ଆଗଭର ଥିବ, ସାମାଜିକ ଦକ୍ଷତାକୁ ପ୍ରତିପାଦନ କରୁଥିବ ଆଉ ସେ ନିଜେ ଉତ୍ପାଦନ କ୍ଷମତା ମଧ୍ୟ ହାସଲ କରିବା ଦରକାର। ଏବଂ ଆଧ୍ୟାତ୍ମିକ ବିକାଶ, ସ୍ପିରିଚୁଆଲିଟି ମଧ୍ୟ ରହିବା ଉଚିତ। ଯେପରି ଅହିଂସା ଭାବ ପୋଷଣ କରିବା, ସମସ୍ତଙ୍କ ଭଲ ଚିନ୍ତା କରିବା, ସେସବୁ ଆଧ୍ୟାତ୍ମିକ ବିକାଶ ମଧ୍ୟ ତା ମଧ୍ୟରେ ରହିବା ଉଚିତ। ବୁଝିହେଲା? ତାପରେ ଦେଖ, ନିଜକୁ ନିଜେ ପରଖିବା। ଶିକ୍ଷାର ବ୍ୟକ୍ତିଗତ ଲକ୍ଷ୍ୟ କେଉଁ ଦୃଷ୍ଟିରୁ ଯଥାର୍ଥ? ଦୁଇଟି କାରଣ ସହ ତୁମର ଉତ୍ତର ଲେଖ। ତ ନିଜକୁ ନିଜେ ପରଖିବା, ଏଇଟା ଆମର ଦେଖିବା ଶିକ୍ଷାର ବ୍ୟକ୍ତିଗତ ଲକ୍ଷ୍ୟ କେଉଁ ଦୃଷ୍ଟିରୁ ଯଥାର୍ଥ। ବୁଝିହେଲା? ନିଜେ ଲେଖିବ ତୁମେମାନେ। ପ୍ରାରମ୍ଭିକ ଶିକ୍ଷା କ୍ଷେତ୍ରରେ ବିଶିଷ୍ଟ ଶିକ୍ଷାବିତଙ୍କର ଅବଦାନ। ଏବେ ଦେଖ, ମେନ୍ ଇମ୍ପୋର୍ଟାଣ୍ଟ ଟପିକକୁ ଆମେ ଆସୁଛନ୍ତି। ତ ପ୍ରାରମ୍ଭିକ ଶିକ୍ଷା କ୍ଷେତ୍ରରେ କ'ଣ କ'ଣ ଏଜୁକେସନିଷ୍ଟ, ବଡ଼ ବଡ଼ ଏଜୁକେସନିଷ୍ଟ, ବିଶିଷ୍ଟ ଶିକ୍ଷାବିତ୍ ତାଙ୍କର କ'ଣ ମତ ରଖିଛନ୍ତି ଆଉ ସେଇ ମତ ଗୁଡ଼ିକ ହିଁ ଆମର ଲଙ୍ଗ କ୍ୱେଶ୍ଚିନ୍ରେ ଆମେ ପାଇବା। ତ ପୂର୍ବ ଆଲୋଚନାରୁ ତୁମେ ଜାଣିଛ ଯେ ବ୍ୟକ୍ତି ଓ ସମାଜର ବିକାଶ ହିଁ ଶିକ୍ଷାର ମୋଟାମୋଟି ଲକ୍ଷ୍ୟ। ଉଭୟ ପ୍ରାଚ୍ୟ ଓ ପାଶ୍ଚାତ୍ୟ ଦେଶରେ ଅନୁସୃତ ବିଭିନ୍ନ ପ୍ରକାର ଶିକ୍ଷା ବ୍ୟବସ୍ଥା ଓ ପଦ୍ଧତିରେ ଏହି ଲକ୍ଷ୍ୟ ହାସଲ ଉପରେ ଗୁରୁତ୍ୱ ଦିଆଯାଇଛି। ପ୍ରତ୍ୟେକ ଶିକ୍ଷା ବ୍ୟବସ୍ଥା ପଦ୍ଧତି କୌଣସି ଏକ ଦାର୍ଶନିକ ବା ଶିକ୍ଷାବିତ୍ଙ୍କ ଦର୍ଶନ ବା ଶିକ୍ଷାତତ୍ତ୍ୱକୁ ଆଧାର କରି ଅନୁସୃତ ହୋଇଛି। ଏହି ଉପ ଏକକରେ କେତେକ ପ୍ରମୁଖ ପ୍ରାଚ୍ୟ ଓ ପାଶ୍ଚାତ୍ୟ ଶିକ୍ଷାବିତ୍ଙ୍କ ଶିକ୍ଷା କ୍ଷେତ୍ର ଗୁଡ଼ିକ ଅବଦାନ ସମ୍ପର୍କ, ବିଶେଷ କରି ପ୍ରାରମ୍ଭିକ ଶିକ୍ଷାରେ, ଏଲିମେଣ୍ଟାରୀ ଏଜୁକେସନରେ ତାଙ୍କର କ'ଣ ଅବଦାନ ରହିଛି ତା ବିଷୟରେ ଆମେ ଆଲୋଚନା କରିବା। ବୁଝିଲା? ଦେଖ, ବହୁତ ଇମ୍ପୋର୍ଟାଣ୍ଟ, ଗାନ୍ଧିଜୀଙ୍କ ଶିକ୍ଷା ଦର୍ଶନ ଆଉ ମୌଳିକ ଶିକ୍ଷା ବ୍ୟବସ୍ଥା। ବହୁତ ସର୍ଟଲି ମୁଁ ଯିବି, ଯେହେତୁ ଏକ୍ଜାମ୍ ଟାଇମ୍ ପାଖେଇ ଆସୁଛି। ବହୁତ ସର୍ଟଲି ଆମେ ଯିବା, ଡିସ୍କସନ୍ ଓନ୍ଲି କରି ନେଇଯିବା, ସୋ that ଅଳ୍ପ କିଛି ତୁମେ ରାତିରେ ଭିଡ଼ିଓଟିକୁ ଦେଖିଲେ ମଧ୍ୟ ଦିନରେ ଯାଇକି ସକାଳୁ ଆରାମସେ ଏକ୍ଜାମ୍ରେ ଦେଇକି ଯେମିତି ଲେଖିକି ଆସିପାରୁଥିବ। ହେଲା? ତ ସେଇଭଳି ତୁମମାନଙ୍କୁ ସର୍ଟଲି କହିଦେଉଛି। ଗାନ୍ଧିଜୀଙ୍କ ଶିକ୍ଷା ଦର୍ଶନ ଆଉ ମୌଳିକ ଶିକ୍ଷା ବ୍ୟବସ୍ଥା ତ କହିଲେ କ'ଣ ବୁଝ? ଗାନ୍ଧିଜୀଙ୍କର ଶିକ୍ଷା କିପରି ଥିଲା ଆଉ ତାଙ୍କର ମୌଳିକ ଶିକ୍ଷା ବ୍ୟବସ୍ଥା କିପରି ଥିଲା? ଜାତିର ଜନକ ମହାତ୍ମା ଗାନ୍ଧୀ 1869 ମସିହାରେ ଜନ୍ମଗ୍ରହଣ କରିଥିଲେ, 1948ରେ ତାଙ୍କର ମୃତ୍ୟୁ ହୋଇଥିଲା। ଏକାଧାରରେ ଜଣେ ଦାର୍ଶନିକ, ରାଜନୈତିକ, ସମାଜ ସଂସ୍କାରକ, ଅହିଂସାର ମୂର୍ତ୍ତିମନ୍ତ ଅବତାର ଏବଂ ବିଶିଷ୍ଟ ଶିକ୍ଷାବିତ୍ ଥିଲେ।
ବୁଝିଲା? ତାଙ୍କର ଦେଶ ପାଇଁ ବହୁମୁଖୀ ଅବଦାନ ରହିଥିଲା। ତନ୍ମଧ୍ୟରୁ ବୁନିୟାଦୀ ଜାତୀୟ ଶିକ୍ଷା ସର୍ବଶ୍ରେଷ୍ଠ ବୋଲି କେତେକ ମତ ଦିଅନ୍ତି। ତାଙ୍କର ଶିକ୍ଷା ବ୍ୟବସ୍ଥା କ'ଣ ଥିଲା? ବୁନିୟାଦୀ ଶିକ୍ଷା ବ୍ୟବସ୍ଥା, ଭେରି ଭେରି ଇମ୍ପୋର୍ଟାଣ୍ଟ, ସର୍ଟ ଏକ ମାର୍କିଆ ସର୍ଟ କ୍ୱେଶ୍ଚିନ୍ ଆସିବ। ବୁନିୟାଦୀ ଶିକ୍ଷା ବ୍ୟବସ୍ଥା କାହାଙ୍କର ମତ? ତ ତୁମେମାନେ ଲେଖିବ ଆଖି ବନ୍ଦ କରିକି, ଏହା ଗାନ୍ଧିଜୀଙ୍କର ମତ। ବ୍ରିଟିଶ ଶାସନ ଅମଳରେ ଭାରତରେ ପ୍ରଚଳିତ ଶିକ୍ଷା ବ୍ୟବସ୍ଥା ପ୍ରତି ସେ ଅସନ୍ତୁଷ୍ଟ ଓ ବିମୁଖ ଥିଲେ। ବୁଝିହେଲା? ବ୍ରିଟିଶ ଶାସନ ଯେତେବେଳେ କରୁଥିଲେ, ଭାରତର ପ୍ରଚଳିତ ଶିକ୍ଷା ବ୍ୟବସ୍ଥା ପ୍ରତି ସେ ଅସନ୍ତୁଷ୍ଟ ଆଉ ବିମୁଖ ଥିଲେ। ସେହି ଶିକ୍ଷା ବ୍ୟବସ୍ଥାର ଚରମ ବ୍ୟର୍ଥତା ତାଙ୍କୁ ଏକ ନୂତନ ଶିକ୍ଷା ପରିକଳ୍ପନା ପାଇଁ ଅନୁପ୍ରେରିତ କରିଥିଲା। ଯେତେବେଳେ ସେହି ଶିକ୍ଷା ବ୍ୟବସ୍ଥା ତାଙ୍କ ଚରମ ବ୍ୟର୍ଥତା ତାଙ୍କୁ ନୂତନ ଶିକ୍ଷା ପରିକଳ୍ପନା ପାଇଁ ଅନୁପ୍ରେରଣା କରିଥିଲା, କ'ଣ ପାଇଁ ନା ବ୍ରିଟିଶ ଶାସନ ଅମଳରେ ଭାରତରେ ପ୍ରଚଳିତ ଶିକ୍ଷା ବ୍ୟବସ୍ଥା ଯାହା ଥିଲା, ତା ପ୍ରତି ସେ ଅସନ୍ତୁଷ୍ଟ ରହିଥିଲେ। ତେଣୁ ତଥାକଥିତ ଶିକ୍ଷିତ ଓ ସାଧାରଣ ଲୋକଙ୍କ ଭିତରେ କୃତ୍ରିମ ଜାତିଭେଦ ସୃଷ୍ଟି ହୋଇଛି, ବୃତ୍ତି ଶିକ୍ଷାର ଅଭାବ ରହିଛି। ସର୍ବୋପରି ଶିକ୍ଷା ଓ ଜାତୀୟ ଜୀବନ ମଧ୍ୟରେ ବିରାଟ ବ୍ୟବଧାନ ସୃଷ୍ଟି ହୋଇଛି। ଫଳରେ ଭାରତର ସର୍ବାଙ୍ଗୀନ ବିକାଶରେ ପ୍ରତିବନ୍ଧକ ଦେଖାଯାଇଛି। ଯେହେତୁ ଇଂରେଜମାନେ ଶାସନ କରୁଥିଲେ, ତେଣୁ ତାଙ୍କର ଶିକ୍ଷାନୀତି ଅନୁସାରେ ସେମାନେ ଭାରତରେ ଶିକ୍ଷାର ପ୍ରଚଳନ କରିଥିଲେ, ଯାହାଫଳରେ କି ତଥାକଥିତ ଶିକ୍ଷିତ ଆଉ ସାଧାରଣ ଲୋକଙ୍କ ଭିତରେ କୃତ୍ରିମ ଜାତିଭେଦ ସୃଷ୍ଟି ହୋଇଥିଲା। ଫଳରେ ଭାରତର ସର୍ବାଙ୍ଗୀନ ବିକାଶ ମଧ୍ୟ ବାଧାପ୍ରାପ୍ତ ହୋଇଥିଲା। ଏହିସବୁ ତ୍ରୁଟିକୁ ସଂଶୋଧନ କରି ନୂତନ ସମାଜ ଓ ମଣିଷ ସୃଷ୍ଟି କରିବା ପାଇଁ ପ୍ରଚେଷ୍ଟା କରିଥିଲେ ଗାନ୍ଧିଜୀ। ସେହି ପ୍ରଚେଷ୍ଟାର ଫଳସ୍ୱରୂପ ତାଙ୍କର ବୁନିୟାଦୀ ଜାତୀୟ ଶିକ୍ଷା ବ୍ୟବସ୍ଥାର ପରିକଳ୍ପନା ଜନ୍ମ ନେଇଥିଲା 1937 ମସିହା ୱାର୍ଦ୍ଧାଠାରେ। ବୁଝିହେଲା? ମନେ ରଖିବ ପିଲାମାନେ, ବୁନିୟାଦୀ ଜାତୀୟ ଶିକ୍ଷା ବ୍ୟବସ୍ଥା କେଉଁଠି ଜନ୍ମ ନେଇଥିଲା? 1937 ମସିହା ୱାର୍ଦ୍ଧାଠାରେ। ଏହି ଶିକ୍ଷା ବ୍ୟବସ୍ଥାକୁ ନଈ ତାଲିମ ମୌଳିକ ଶିକ୍ଷା ବ୍ୟବସ୍ଥା ବା ୱାର୍ଦ୍ଧା ପରିକଳ୍ପନା ମଧ୍ୟ କୁହାଯାଏ। ଏହା ସେତେବେଳେ ଏକ ଯୁଗାନ୍ତକାରୀ ପରିକଳ୍ପନା ଦେଶ ବିଦେଶରେ ବିଶେଷ ଆଦୃତ ହୋଇଥିଲା। ଭେରି ଭେରି ଇମ୍ପୋର୍ଟାଣ୍ଟ, ମନେ ରଖିଦେଲ ପିଲାମାନେ, ଏଥିରେ ଆଉ କିଛି ନାହିଁ। ବୁନିୟାଦୀ ଶିକ୍ଷା ବ୍ୟବସ୍ଥା 1937 ମସିହା, ଏହା ହେଇଥିଲା ୱାର୍ଦ୍ଧାରେ। ଏହି ଶିକ୍ଷା ବ୍ୟବସ୍ଥାକୁ ନଈ ତାଲିମ ମୌଳିକ ଶିକ୍ଷା ବ୍ୟବସ୍ଥା, ୱାର୍ଦ୍ଧା ପରିକଳ୍ପନା ମଧ୍ୟ କୁହାଯାଏ। ଏଇ ତିନୋଟି ଜିନିଷ ମନେ ରଖିବ, ନଈ ତାଲିମ ମୌଳିକ ଶିକ୍ଷା ବ୍ୟବସ୍ଥା ଓ ୱାର୍ଦ୍ଧା ପରିକଳ୍ପନା 1937 ମସିହା ୱାର୍ଦ୍ଧାଠାରେ ହୋଇଥିଲା। ବୁଝିଲା? ଏସବୁ ଗୋଟିଏ, ନଈ ତାଲିମ ଗୋଟିଏ, ମୌଳିକ ଶିକ୍ଷା ବ୍ୟବସ୍ଥା ଗୋଟିଏ, ୱାର୍ଦ୍ଧା ପରିକଳ୍ପନା ମଧ୍ୟ ଗୋଟିଏ, ଏଇ ତିନିଟା ଯାକ ଗୋଟିଏ। ବୁଝିହେଲା? ତାପରେ ଆସିବା ଗାନ୍ଧିଜୀଙ୍କ ଶିକ୍ଷା ଦର୍ଶନ। ମହାତ୍ମା ଗାନ୍ଧୀଙ୍କ ଶିକ୍ଷା ଦର୍ଶନ ତାଙ୍କର ଆଦର୍ଶବାଦୀ ଜୀବନ ଦର୍ଶନ ଓ ସୃଜନଧର୍ମୀ ସମାଜବାଦୀ ଚିନ୍ତାଧାରା ଉପରେ ଆଧାରିତ। ତାଙ୍କର ଆଦର୍ଶବାଦୀ ଜୀବନ ଦର୍ଶନ ରହିଥିଲା। ଆମେ ଦୁଇଟା ଚିନ୍ତାଧାରା ପଢ଼ିଥିଲେ, ଆଦର୍ଶବାଦୀ, ବାସ୍ତବବାଦୀ। ତ ମହାତ୍ମା ଗାନ୍ଧୀଙ୍କର ଚିନ୍ତାଧାରା କ'ଣ ରହିଥିଲା? ଆଦର୍ଶବାଦୀ, ଭ୍ୟାଲ୍ୟୁ ଆଡେଡ୍ ଏଜୁକେସନ୍ ତାଙ୍କର ରହିଥିଲା। ଆଉ ସୃଜନଧର୍ମୀ ସମାଜବାଦୀ ଚିନ୍ତାଧାରା, ସୋସାଇଟାଲ ଭ୍ୟାଲ୍ୟୁକୁ ସେ ପ୍ରାଧାନ୍ୟ ଦେଉଥିଲେ। ମହାତ୍ମା ଗାନ୍ଧୀଙ୍କ ଜୀବନ ଦର୍ଶନ ଭାରତର ସନାତନ ଆଦର୍ଶ ସତ୍ୟ ଅହିଂସା ଉପରେ ପ୍ରତିଷ୍ଠିତ। ସନାତନ ଧର୍ମ, ସନାତନ ଆଦର୍ଶ, ସତ୍ୟ ଆଉ ଅହିଂସା ଉପରେ ତାଙ୍କର ଜୀବନ ଦର୍ଶନ ରହିଥିଲା ବା ତାଙ୍କର ଫିଲୋସଫି ରହିଥିଲା। ତାଙ୍କ ମତରେ ଜୀବନର ଲକ୍ଷ୍ୟ ହେଉଛି ଭଗବତ ସାକ୍ଷାତକାର ଲାଭ ବା ଈଶ୍ୱର ଅନୁଭୂତି ଲାଭ। ଈଶ୍ୱର ଅନୁଭୂତି ଲାଭ ପାଇଁ ସତ୍ୟ ଅହିଂସାର ଉପାସନା ଆବଶ୍ୟକ। ସତ୍ୟ ବ୍ୟତୀତ ଅନ୍ୟ କୌଣସି ଈଶ୍ୱରଙ୍କର ଆରାଧନା କରିବାର ଆବଶ୍ୟକତା ନାହିଁ, କାରଣ ସତ୍ୟ ହିଁ ଭଗବାନ। ସେ କ'ଣ କହୁଥିଲେ ନା ଓନ୍ଲି ଟ୍ରୁଥ୍ is ଗଡ୍, ସତ୍ୟ ହିଁ ଭଗବାନ। ଆଉ ସତ୍ୟର ସାଧନା କରିବା ଦ୍ୱାରା, ଆମେ ସତ୍ୟ ଆଉ ଅହିଂସାର ଉପାସନା କରିବା ଦ୍ୱାରା ହିଁ ଆମେ ଭଲ ମଣିଷ ହୋଇପାରିବା। ଏହି ସତ୍ୟର ସାଧନା ହେଉଛି ପ୍ରତ୍ୟେକ ମଣିଷର ଲକ୍ଷ୍ୟ ଆଉ କର୍ତ୍ତବ୍ୟ। ସତ୍ୟ ସାଧନା ପ୍ରଧାନ ଉପାୟ ହେଉଛି ଅହିଂସା। ଅହିଂସା ମଣିଷର ନୈତିକ ଦଳର ପରିଚୟ। ତାର ନୈତିକତାର ପରିଚୟ କ'ଣ ନା ମଣିଷ ଅହିଂସା ବ୍ୟବହାର ବା ଅହିଂସା ଆଚରଣ କରିବ। ଏହା ଏକ ଆଧ୍ୟାତ୍ମିକ ଶକ୍ତି। ଥରେ ମଣିଷ ମନରେ ଅନ୍ୟମାନଙ୍କ ପ୍ରତି ନିଛକ ଭଲ ପାଇବା ସୃଷ୍ଟି ହୋଇଗଲେ ସେ ଅହିଂସା ମାର୍ଗ ଆଚରଣ କରେ। ଯଦି ସବୁ ମଣିଷ ଭିତରେ ନିଜକୁ ପାଇବାର ଇଚ୍ଛାଟାକୁ ମଣିଷ ଜାଗ୍ରତ କରେ, ତାହେଲେ ସେ କ'ଣ ହୁଏ? ନିଶ୍ଚିତ ଭାବରେ ଅନ୍ୟମାନଙ୍କୁ ସେ ଭଲ ପାଇପାରେ ଏବଂ ଅହିଂସା ମାର୍ଗ ମଧ୍ୟ ଆଚରଣ କରେ। ପରିଶେଷରେ ଅନ୍ତିମ ସତ୍ୟକୁ ଅନୁଭବ କରିଥାଏ। ସୁତରାଂ ଗାନ୍ଧିଜୀଙ୍କ ଦର୍ଶନ ପ୍ରେମ, ଅହିଂସା, ସତ୍ୟ ଆଉ ଗଭୀର ମାନବିକତା ଉପରେ ଆଧାରିତ। ହ୍ୟୁମାନିଟି ଉପରେ ତାଙ୍କର ଦର୍ଶନ ରହିଥିଲା। ତାଙ୍କ ମତରେ ପ୍ରତ୍ୟେକ ବ୍ୟକ୍ତି ତା ଜୀବନରେ ଏହି ଗୁଣଗୁଡ଼ିକୁ ବିକାଶ କରିପାରିବ ଉପଯୁକ୍ତ ଶିକ୍ଷା ମାଧ୍ୟମରେ। ଏହି ଗୁଣଗୁଡ଼ିକ କେମିତି ତାର ବିକଶିତ ହେବ ନା ଶିକ୍ଷା ମାଧ୍ୟମରେ। ଯେହେତୁ ଶିକ୍ଷା ତା ମଧ୍ୟରେ ଭରପୁର ହେଇ ରହିବ, ତାହେଲେ ଏହି ଗୁଣଗୁଡ଼ିକ ତାର ବିକଶିତ ହୋଇ ବାହାରିବ। ଗାନ୍ଧିଜୀଙ୍କର ସାମାଜିକ ଚିନ୍ତାଧାରା ଥିଲା ଗଠନମୂଳକ ଆଉ ସୃଜନଧର୍ମୀ। ତାଙ୍କର ଚିନ୍ତାଧାରା କ'ଣ ଥିଲା? ଗଠନମୂଳକ, ବୁଝିଲା, କନଷ୍ଟ୍ରକ୍ଟିଭ ଥିଲା ଆଉ ସୃଜନଧର୍ମୀ, କ୍ରିଏଟିଭ ଥିଲା। ସେ ଏକ ଶୋଷଣହୀନ ସମାଜବାଦୀ ସମାଜ ସ୍ଥାପନ କରିବାକୁ ଆଜୀବନ ସାଧନା କରିଥିଲେ। ସେ କ'ଣ କରିଥିଲେ? ସେ ଶୋଷଣହୀନ ସମାଜବାଦୀ ସମାଜ ସ୍ଥାପନ କରୁଥିଲେ, ଯେଉଁଠିକି ଶୋଷଣ ନଥିବ, ଧନୀ ଗରିବ ଏଭଳି କିଛି ଜାତିଭେଦ ନଥିବ, କୌଣସି କେହି କାହାକୁ ଶୋଷଣ କରୁନଥିବେ, ବୁଝିହେଲା? ତ ସେଇଭଳି ସେ ଗୋଟେ ସମାଜ ସ୍ୱପ୍ନ ଦେଖିଥିଲେ ଆଉ ତା ପାଇଁ ସେ ଆଜୀବନ ସାଧନା ମଧ୍ୟ କରିଥିଲେ।
ତାଙ୍କର ସ୍ୱପ୍ନର ସମାଜ ଥିଲା ରାମରାଜ୍ୟ, ଯେଉଁଠି ରାମରାଜ୍ୟ ରହିଥିବ, ଯେଉଁଠି ଶାନ୍ତି, ମୈତ୍ରୀ, ଅହିଂସା ରହିଥିବ। ସେହି ସମାଜରେ କେହି ଦଳିତ, ଶୋଷିତ, ନିଷ୍ପେଷିତ ହେବେ ନାହିଁ। ସମସ୍ତଙ୍କର ଉଦୟ ପ୍ରଗତି ସମ୍ଭବ ହେଉଥିବ। ଅର୍ଥାତ୍ ସତ୍ୟ, ଅହିଂସା, ପ୍ରେମ ଉପରେ ପ୍ରତିଷ୍ଠିତ ଏକ ସୁସ୍ଥ, ସରଳ, ସର୍ବୋଦୟ ସମାଜ ପ୍ରତିଷ୍ଠା କରିବା ସାମାଜିକ ଚିନ୍ତାଧାରାର ମୂଳ ମନ୍ତ୍ର ଥିଲା। ଶିକ୍ଷା ମାଧ୍ୟମରେ ଏହି ପ୍ରକାର ସମାଜ ପ୍ରତିଷ୍ଠା ସମ୍ଭବ ବୋଲି ସେ ନିଶ୍ଚିତ ଥିଲେ। ତାପରେ ଦେଖ, ମୌଳିକ ଶିକ୍ଷା ବ୍ୟବସ୍ଥା। ଗାନ୍ଧିଜୀଙ୍କର ଉପରୋକ୍ତ ଦାର୍ଶନିକ ଓ ସାମାଜିକ ଚିନ୍ତାଧାରା ତାଙ୍କ ପରିକଳ୍ପିତ ମୌଳିକ ଶିକ୍ଷାର ଉଦ୍ଦେଶ୍ୟ, ପାଠ୍ୟକ୍ରମ ଓ ଶିକ୍ଷାଦାନ ଶିକ୍ଷଣ ପଦ୍ଧତିରେ ସ୍ପଷ୍ଟ ଭାବରେ ପ୍ରତିଫଳିତ ହୋଇଥିଲା। ସେ ଏହି ଶିକ୍ଷା ବ୍ୟବସ୍ଥା ମାଧ୍ୟମରେ ଶିଶୁର ସର୍ବାଙ୍ଗୀନ ବିକାଶ ଉପରେ ଗୁରୁତ୍ୱ ଦେଇଥିଲେ। ସେଥିପାଇଁ ସେ କହିଥିଲେ, ଶିକ୍ଷା ଦ୍ୱାରା ମୁଁ ବୁଝେ ମନୁଷ୍ୟ ବା ଶିଶୁ ମଧ୍ୟରେ ଯାହା କିଛି ମହାନ ତାହାକୁ ଉନ୍ମେଷଣ କରିବା, ତାର ଦେହ, ମନ, ଆତ୍ମାର ସମ୍ପୂର୍ଣ୍ଣ ବିକାଶ କରିବା। ବୁଝିଲା? ମନେ ରଖିବ, ମୌଳିକ ଶିକ୍ଷା ବ୍ୟବସ୍ଥାର ପ୍ରଧାନ ଲକ୍ଷ୍ୟ କ'ଣ? ଗାନ୍ଧିଜୀ ଯାହା କହିଥିଲେ, ଶିକ୍ଷା ଦ୍ୱାରା ମୁଁ ବୁଝେ ମନୁଷ୍ୟ ବା ଶିଶୁ ମଧ୍ୟରେ ଯାହା କିଛି ମହାନ ତାହାକୁ ଉନ୍ମେଷଣ କରିବା। ଯେଉଁଗୁଡ଼ିକ ମହତ୍ ଜିନିଷ, ତାହା ମଣିଷ କିମ୍ବା ଶିଶୁ ମଧ୍ୟରେ ଯାହା ସୁପ୍ତ ଅବସ୍ଥାରେ ରହିଛି ତାହାର ଉନ୍ମେଷଣ କରିବା, ତାର ଦେହ, ମନ, ଆତ୍ମାର ସମ୍ପୂର୍ଣ୍ଣ ବିକାଶ କରିବା। ଏତିକି ଇମ୍ପୋର୍ଟାଣ୍ଟ ହେଲା। ଅକ୍ଷର ଜ୍ଞାନ ଶିକ୍ଷାର ଉଦ୍ଦେଶ୍ୟ ନୁହେଁ, ତାହାର ଆରମ୍ଭ ମଧ୍ୟ ନୁହେଁ। ଅକ୍ଷର ଶିଖିଦେଲେ ଯେ ଶିକ୍ଷା ସେ କରିଦେବ ତାହା ନୁହେଁ, ତାର ଆରମ୍ଭ ମଧ୍ୟ ନୁହେଁ। ପରିପୂର୍ଣ୍ଣ ମନୁଷ୍ୟ ହେବାକୁ ହେଲେ ଦେହ, ମନ, ହୃଦୟ ଏଇ ତିନୋଟିରେ ଯଥାର୍ଥ ସମନ୍ୱୟ ଆବଶ୍ୟକ। ଯଦି ପରିପୂର୍ଣ୍ଣ ମନୁଷ୍ୟ ହେବ, ତାହେଲେ ତାର କ'ଣ ହେବ? ଦେହ, ମନ ଆଉ ହୃଦୟ ଏଇ ତିନୋଟିରେ ସମନ୍ୱୟ ତାର ରହିବା ଦରକାର। ସୁସ୍ଥ ଶରୀର ରହିଲେ ତାର ମାନସିକ ସ୍ତର ମଧ୍ୟ ଉନ୍ନତ ରହିବ ଏବଂ ମାନସିକ ସ୍ତର ଉନ୍ନତ ରହିଲେ ତାର ହୃଦୟ ବା ଆବେଗିକ ସ୍ତର ମଧ୍ୟ ଉନ୍ନତ ରହିବ। ତେଣୁ ଶାରୀରିକ, ମାନସିକ ଓ ଆବେଗିକ ଏଇ ତିନି ଅର୍ଥରେ ତାର ସମାନତା ରହିବା ଆବଶ୍ୟକ। ଏହି ସମନ୍ୱୟ ସାଧନ ହିଁ ଯଥାର୍ଥ ଶିକ୍ଷା। ତ ଗାନ୍ଧିଜୀଙ୍କର ମୌଳିକ ଶିକ୍ଷା ବ୍ୟବସ୍ଥାରେ ପ୍ରକୃତରେ ତିନୋଟିର ଉପଯୁକ୍ତ ସମନ୍ୱୟ ସାଧନ ହୋଇପାରିଛି। ବୁଝିଲା? ଦେହ, ମନ, ହୃଦୟ, ଏଇଟା ହିଁ ମନେ ରଖିବ। ଦେହ, ମନ, ହୃଦୟ ସମ୍ପୂର୍ଣ୍ଣ ସୁସ୍ଥ ବା ସମ୍ପୂର୍ଣ୍ଣ ବିକଶିତ ହେଲେ ହିଁ ମନୁଷ୍ୟ ଶିକ୍ଷା କରିପାରିବ। ତ ଏହା କିଏ କହିଥିଲେ ନା ଗାନ୍ଧିଜୀଙ୍କର ମୌଳିକ ଶିକ୍ଷା ବ୍ୟବସ୍ଥାରେ ଏହା କୁହାଯାଇଥିଲା। ତାହେଲେ ଦେଖ, ନୀତି କ'ଣ ରହିଛି? ଶିକ୍ଷାର ନିମ୍ନଲିଖିତ ନୀତିଗୁଡ଼ିକ ଉପରେ ଗାନ୍ଧିଜୀ ବିଶେଷ ଗୁରୁତ୍ୱ ଦେଇଥିଲେ। 7ରୁ 14 ବର୍ଷ ବୟସର ସମସ୍ତ ବାଳକ ବାଳିକାଙ୍କୁ ବାଧ୍ୟତାମୂଳକ ମାଗଣା ଶିକ୍ଷା ସେବା, ହସ୍ତଶିଳ୍ପ ବା କୁଟୀର ଶିଳ୍ପ ଓ ମୌଳିକ ଧନ୍ଦା ମାଧ୍ୟମରେ ଶିକ୍ଷାଦାନ କରିବା, ଅନୁବନ୍ଧ ପଦ୍ଧତି ସାହାଯ୍ୟରେ ଶିକ୍ଷାଦାନ କରିବା, ଅନୁବନ୍ଧ ବା କୋରିଲେସନ୍, ଗୋଟିଏ ପାଠ ସହିତ ଅନ୍ୟ ପାଠର ସମ୍ବନ୍ଧ ଯେମିତି ଆମେ କହୁ, ତାହେଲେ ଅନୁବନ୍ଧ ପଦ୍ଧତି ସାହାଯ୍ୟରେ ଶିକ୍ଷାଦାନ କରିବା, ହସ୍ତଶିଳ୍ପ, କୁଟୀର ଶିଳ୍ପ, ମୌଳିକ ଧନ୍ଦା, ସୂତା କାଟିବା, ବୟନ ଆଦି ଶିକ୍ଷାଦାନ କରିବା, ଶିକ୍ଷଣ ସହିତ ଶିକ୍ଷାର୍ଥୀକୁ ଉପାର୍ଜନକ୍ଷମ କରାଇବା, ଆତ୍ମନିର୍ଭରଶୀଳ କରାଇବା, ମାତୃଭାଷା ମାଧ୍ୟମରେ ଶିକ୍ଷାଦାନ କରିବା, ଅହିଂସା ଭିତ୍ତିକ ଶିକ୍ଷା ପ୍ରଦାନ କରିବା, ଉତ୍ତମ ନାଗରିକ ଗଠନ ପାଇଁ ଶିକ୍ଷା ଦେବା ଏବଂ ସହାବସ୍ଥାନ ହେଲା, ଗୋଟେ ସୋସାଇଟି ଭିତରେ ସେ କିପରି ଚଳିବ ବା ଆଡପ୍ଟ କରିବ, ସହାବସ୍ଥାନ ଜୀବନଯାପନ ପାଇଁ ଶିକ୍ଷା ଦେବା। ତାହେଲେ ଏଗୁଡ଼ିକ ସବୁ ତୁମକୁ ଆସିବ, ତୁମେମାନେ ପଢ଼ିଛ ମଧ୍ୟ ଅଲରେଡ଼ି, ତ ବହୁତ ସହଜ, ତୁମେମାନେ ଲେଖିଦେଇ ପାରିବ। ତାପରେ ଦେଖ, ଉଦ୍ଦେଶ୍ୟ। ମୌଳିକ ଶିକ୍ଷାର ପ୍ରମୁଖ ଉଦ୍ଦେଶ୍ୟ ଗୁଡ଼ିକ କ'ଣ? ମୌଳିକ ଶିକ୍ଷାର ପ୍ରମୁଖ ଉଦ୍ଦେଶ୍ୟ ହିଁ ପ୍ରକୃତ ଶିକ୍ଷାର ପ୍ରାଚ୍ୟ ଓ ଭାରତୀୟ ଲକ୍ଷ୍ୟ। ସେଗୁଡ଼ିକ ହେଉଛି ଶିକ୍ଷାର୍ଥୀର ସର୍ବାଙ୍ଗୀନ ଯଥା ତାର ଶାରୀରିକ, ମାନସିକ, ଆଧ୍ୟାତ୍ମିକ ବିକାଶ ସାଧନ କରିବା, ଶିକ୍ଷାର୍ଥୀର ଉତ୍ତମ ଚରିତ୍ର ଗଠନ କରିବା, ସେଥିପାଇଁ ତାକୁ ଆତ୍ମସଂଯମ, ଆତ୍ମଶୃଙ୍ଖଳା ଉପରେ ଶିକ୍ଷା ଦେବା, ଶିକ୍ଷାର୍ଥୀକୁ ଆତ୍ମନିର୍ଭରଶୀଳ କରାଇବା, ପାଠପଢ଼ା ସହିତ କିପରି ଉପାର୍ଜନକ୍ଷମ ହୋଇପାରିବ ସେ ସମ୍ବନ୍ଧରେ ଶିକ୍ଷା ସୁଯୋଗ ଦେବା, ଶିକ୍ଷାର୍ଥୀକୁ ସଂସ୍କୃତି ସଚେତନ କରାଇବା, ଭାରତୀୟ ଆଦର୍ଶ ଓ ରୀତିନୀତି ସମ୍ପର୍କରେ ଶିକ୍ଷା ଦେବା, ଶିକ୍ଷାର୍ଥୀକୁ ସମାଜସେବା ପାଇଁ ଅନୁପ୍ରେରିତ କରାଇବା ତଥା ତାର ସମାଜସେବା ଦକ୍ଷତାର ବିକାଶ କରାଇବା, ଶିକ୍ଷାର୍ଥୀକୁ ନୈତିକ ମୂଲ୍ୟବୋଧ ଶିକ୍ଷା ଦେବା, ଶିକ୍ଷାର୍ଥୀର ମାନବିକତା ଗୁଣର ବିକାଶ କରିବା, ଶିକ୍ଷାର୍ଥୀକୁ ଦେଶପ୍ରେମ ଶିକ୍ଷା ଦେବା ଓ ଜାତୀୟତାବୋଧର ଅଭିବୃଦ୍ଧି କରାଇବା। ବୁଝିଲା? ତ ଏତିକି ହେଉଛି ତାର ଉଦ୍ଦେଶ୍ୟ, ଯାହାକି ଶିକ୍ଷାର ପ୍ରାଚ୍ୟ ବା ଭାରତୀୟ ଲକ୍ଷ୍ୟ। ତାହେଲେ ତୁମେମାନେ ଲେଖିପାରିବ ମୌଳିକ ଶିକ୍ଷାର ପ୍ରମୁଖ ଉଦ୍ଦେଶ୍ୟ, ଯାହାକି ଶିକ୍ଷାର ପ୍ରାଚ୍ୟ ଓ ଭାରତୀୟ ଲକ୍ଷ୍ୟ, ଯେଉଁଟା ମୁଁ ପଢ଼ିଲି, ଶରୀର, ମାନସିକ ଏବଂ ଆଧ୍ୟାତ୍ମିକ ବିକାଶ, ଆତ୍ମସଂଯମ, ଆତ୍ମଶୃଙ୍ଖଳା, ଆତ୍ମନିର୍ଭରଶୀଳ, ସଂସ୍କୃତି ସଚେତନ, ସମାଜ ସେବା ଦକ୍ଷତା, ନୈତିକ ମୂଲ୍ୟବୋଧ, ମାନବିକତା ଗୁଣ, ଦେଶପ୍ରେମ ଶିକ୍ଷା ଏବଂ ଜାତୀୟତାବୋଧ ଅଭିବୃଦ୍ଧି କରିବା। ବୁଝିହେଲା? ତାପରେ ଦେଖ, ପାଠ୍ୟକ୍ରମ ହେଲା, କ'ଣ କ'ଣ ପାଠ୍ୟକ୍ରମ ରହିଛି? ଗାନ୍ଧୀଙ୍କ ପ୍ରଚଳିତ ପାଠ୍ୟକ୍ରମର ସମ୍ପୂର୍ଣ୍ଣ ସଂସ୍କାର ବା ଆମୂଳଚୂଳ ପରିବର୍ତ୍ତନ କରି ତାଙ୍କର ମୌଳିକ ଶିକ୍ଷାର ପାଠ୍ୟକ୍ରମ ପ୍ରସ୍ତୁତ କରିଥିଲେ। ସେହି ବିଷୟଗୁଡ଼ିକ ସେ ପାଠ୍ୟକ୍ରମରେ ଅନ୍ତର୍ଭୁକ୍ତ କରିଥିଲେ, ଯେଉଁଗୁଡ଼ିକ ଆମ ଦେଶର ଇତିହାସ, ସଂସ୍କୃତି, ଐତିହ୍ୟ, ମୂଲ୍ୟବୋଧ, ଆଦର୍ଶ, ଆମ ଜୀବନଧାରା, ଚଳଣି, ଚିନ୍ତାଧାରା ସହିତ ସମ୍ପର୍କିତ ରହିଥିଲା। ମାତୃଭାଷାକୁ ସେ ଏକ ବିଷୟ ଭାବେ ଅଧ୍ୟୟନ କରିବା ଉପରେ ମୌଳିକ ଶିକ୍ଷାରେ ପ୍ରାଥମିକତା ଦିଆଯାଇଥିଲା।
ଏତଦ୍ ଭିନ୍ନ ଉପାର୍ଜନକ୍ଷମ ମୌଳିକ ଧନ୍ଦା ସୂତା କଟା, ବୟନ, ଗ୍ରାମ୍ୟ ହସ୍ତଶିଳ୍ପ, କାଠକାମ, କୃଷିକାମ ଇତ୍ୟାଦି ପାଠ୍ୟକ୍ରମରେ ସ୍ଥାନ ପାଇଥିଲା, ଯେଉଁଗୁଡ଼ିକ ଧନ୍ଦାମୂଳକ ଶିକ୍ଷା ବା ଉପାର୍ଜନକ୍ଷମ ମୌଳିକ ଧନ୍ଦା। ଗଣିତ ବିଷୟ ବାସ୍ତବ ପ୍ରୟୋଗ ପାଇଁ ସାମାଜିକ ପାଠ, ସାଧାରଣ ବିଜ୍ଞାନ, ଡ୍ରଇଂ, ସଙ୍ଗୀତ, ବାଧ୍ୟତାମୂଳକ ଶାରୀରିକ ଶିକ୍ଷା ଆଦି ମଧ୍ୟ ଏହି ପାଠ୍ୟକ୍ରମରେ ସ୍ଥାନ ପାଇଥିଲା। ତାହେଲେ ଶିକ୍ଷାଦାନ ଶିକ୍ଷଣ ପଦ୍ଧତି: ଧନ୍ଦା ମାଧ୍ୟମରେ ଶିକ୍ଷାଦାନ, ଉଭୟ ଜ୍ଞାନ ଆହରଣ ଓ ତାର ପ୍ରୟୋଗରେ ସୁବିଧା ସୃଷ୍ଟି କରାଯାଏ। ବୁଝିହେଲା? ଶିକ୍ଷାଦାନ ଶିକ୍ଷଣ ପଦ୍ଧତି କିପରି ଥିଲା ନା ଧନ୍ଦା ମାଧ୍ୟମରେ ଶିକ୍ଷାଦାନ କରୁଥିଲେ, ଉଭୟ ଜ୍ଞାନ ଆହରଣ ଓ ତାର ପ୍ରୟୋଗର ସୁବିଧା ସୃଷ୍ଟି କରାଯାଉଥିଲା। ଅନୁବନ୍ଧ ପ୍ରକ୍ରିୟାରେ ଶିକ୍ଷାଦାନ, ସବୁ ପ୍ରକାର ଜ୍ଞାନକୁ ଧନ୍ଦା ସହିତ ଅନୁବନ୍ଧିତ କରାଯାଏ। ଏହା ଶିକ୍ଷାର୍ଥୀର ସ୍ୱଦକ୍ଷତାକୁ ପ୍ରୋତ୍ସାହିତ କରେ। ମାତୃଭାଷା ମାଧ୍ୟମରେ ଶିକ୍ଷାଦାନ, ମାତୃଭାଷା ମାଧ୍ୟମରେ ଶିକ୍ଷାଦାନ କରାଯାଇଥିଲା। ଶିଶୁକୈନ୍ଦ୍ରିକ ଶିକ୍ଷାଦାନ, ଶିଶୁକୈନ୍ଦ୍ରିକ ଶିକ୍ଷାଦାନ ପଦ୍ଧତି ଅବଲମ୍ବନ କରାଯାଇଥିଲା ବା ଚାଇଲ୍ଡ ସେଣ୍ଟର୍ଡ ଆପ୍ରୋଚ୍ ଆମର ଯେଉଁଟା କହୁଛେ। ପ୍ରତ୍ୟେକ ଶିଶୁର ସାମର୍ଥ୍ୟ, ରୁଚି, ଆଗ୍ରହ, ଆବଶ୍ୟକତାକୁ ରଖି ଶିକ୍ଷାଦାନ। ଏହି ମୌଳିକ ଶିକ୍ଷା ଆମ ଦେଶରେ ଠିକ୍ ଭାବରେ କାର୍ଯ୍ୟକାରୀ ନ ହେବା ଫଳରେ ତିଷ୍ଠି ପାରିଲା ନାହିଁ। ମାତ୍ର ଏହି ଶିକ୍ଷା ବ୍ୟବସ୍ଥା ଅନ୍ୟ ଶିକ୍ଷା ବ୍ୟବସ୍ଥାଠାରୁ ଯଥେଷ୍ଟ ଉତ୍କୃଷ୍ଟ ଥିଲା ବୋଲି ଜନ୍ ଡୁଇ 1949 ମସିହାରେ ମତବ୍ୟକ୍ତ କରିଥିଲେ। ତାହେଲେ ଦେଖ, ଯେଉଁଗୁଡ଼ିକ ଗାନ୍ଧିଜୀଙ୍କ ମୌଳିକ ଶିକ୍ଷାର ବିଶେଷତ୍ୱ ସେଗୁଡ଼ିକୁ ଚିହ୍ନାଅ। ମାତୃଭାଷା ମାଧ୍ୟମରେ ଶିକ୍ଷାଦାନ କରିବା, ପ୍ରକୃତିବାଦ ଓ ମାନବିକତାକୁ ଶିକ୍ଷା କ୍ଷେତ୍ରରେ ଗୁରୁତ୍ୱ ଦେବା, ପ୍ରାଣିକ ଓ ଚୈତ୍ୟ ଶିକ୍ଷା ଉପରେ ଗୁରୁତ୍ୱ ଦେବା, ଏଇଟା ନୁହେଁ। ତାପରେ ଦେଖ, ହସ୍ତଶିଳ୍ପ ଓ କୁଟୀର ଶିଳ୍ପ ମାଧ୍ୟମରେ ଶିକ୍ଷାଦାନ କରିବା ଦିଆହେଇଥିଲା। 7ରୁ 14 ବର୍ଷ ମଧ୍ୟରେ ସମସ୍ତ ପିଲାଙ୍କୁ ମାଗଣା ବାଧ୍ୟତାମୂଳକ ଶିକ୍ଷା ଦେବା ଦିଆହେଇଥିଲା। ଇନ୍ଦ୍ରିୟମୂଳକ ଓ ବିକାଶମୂଳକ ସରଞ୍ଜାମ ମାଧ୍ୟମରେ ଶିକ୍ଷା ଦେବା, ଯେଉଁଟାକି ଆମର ବୟନ ଶିଳ୍ପ, କୁଟୀର ଶିଳ୍ପ ଏସବୁକୁ ମଧ୍ୟ ପ୍ରୋତ୍ସାହିତ କରାଯାଇଥିଲା, ଏହା ମଧ୍ୟ ହୋଇଥିଲା। ଅନୁବନ୍ଧ ପଦ୍ଧତି ସାହାଯ୍ୟରେ ଶିକ୍ଷାଦାନ କରିବା, ଏହା ମଧ୍ୟ ହୋଇଥିଲା। ବୁଝିହେଲା? ତାପରେ ରବୀନ୍ଦ୍ରନାଥ ଠାକୁରଙ୍କର ଶିକ୍ଷା ଦର୍ଶନ ଓ ଶାନ୍ତିନିକେତନ ଶିକ୍ଷା ବ୍ୟବସ୍ଥା, ଏଇଟା ଆମେ ନେକ୍ସଟ ପଢ଼ିବା। ତ ଏତିକି ପର୍ଯ୍ୟନ୍ତ ମନେ ରଖ ଗାନ୍ଧିଜୀଙ୍କର ଶିକ୍ଷା ବ୍ୟବସ୍ଥା। ବୁଝିହେଲା? ତ ପିଲାମାନେ, ଏତିକି ପର୍ଯ୍ୟନ୍ତ ଭଲ ଭାବରେ ମନେ ରଖ ଏବଂ ପଢ଼। ତ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କର, ସୋ that ସର୍ବପ୍ରଥମ ନୋଟିଫିକେସନ୍ ପାଇପାରିବ ଏବଂ ଏକ୍ଜାମ୍ ଟାଇମ୍ରେ ତୁମେମାନଙ୍କର ସୁବିଧା ମଧ୍ୟ ରହିବ।